ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆମେ ଯାଉଛୁ ନୀଳକଣ୍ଠେଶ୍ୱର ମନ୍ଦିର। ଅଭିର ବାବାଙ୍କ ନାଁରେ ଗୋଟିଏ ମାନସିକ ଥିଲା ରୁଦ୍ରାଭିଷେକ କରିବା ପାଇଁ। ତ ଆଜି ଆମେ ରୁଦ୍ରାଭିଷେକ କରୁଛୁ ନୀଳକଣ୍ଠେଶ୍ୱର ମନ୍ଦିରରେ। ତ ସେଠିକି ଯାଉଛୁ ଆଉ କ'ଣ କେମିତି ସେଠି ଭିଡ଼ିଓ କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲରେ କେହି ନୂଆ ହେଇଥାନ୍ତି, ସବସ୍କ୍ରାଇବ୍ ବି କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯାଉଛୁ, ଏବେ ବାହାରିବୁ ଆଉ ଯିବୁ ମନ୍ଦିରକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠୁ ଆରମ୍ଭ କରୁଛି।
ଖୁଚୁରା ପଇସା ଦେ।
ସେ କାଟୁଛି ସେଠି ବା, ସେ କାଟୁଛି।
ଭାରତ ଶ୍ରାବଣ ମାସେ
କାକା ଆଇଲା।
ଆଚମନୀୟं ସ୍ୱଦାଃ ପ୍ରତିପଦୋଷି ପ୍ରତିପଦେ
ଓଁ
ଆୟୁର୍ଦେ ଦୁବ ବରକୋଳି ପତ୍ର ଫୁଲ ମିଶେଇକି ଧର ଦି ଜଣ ଯାକ। ସେ ଟଗର ଫୁଲଟା ମିଶେଇକି ବାହାର କରିକି ଦେଇଦେଲ ତାକୁ।
ଯାଏ ଉଠ ଉଠ।
ଅନ୍ୟମନସ୍କ ବିଲକୁଲ କିଛି ହଉନି। ତତେ ଯୋଉ ଦଶା ପଡ଼ୁଛି, ଯେମିତି ଯାହା ଅଛି ତୋ ମନରେ ତୁ ରଖିବୁ। କିଏ ରାସ୍ତାରେ ଗଲା, କିଏ ଆଇଲା, କ'ଣ କଲା, କିଛି ମନ ହେଲା ପୁରା ଠାକୁରଙ୍କ ଭିତରେ ମନ ଦେଇକି ବସିବୁ। ତୋର ଯାହା ଯାହା ଅଛି ମନ ରଖିବୁ, ହେଲା। ଯଦି ନିଦ ଲାଗିଲା, ଅଣ୍ଟାଟାକୁ ବି ସିଧା କରିବୁ। ନିଦ ଲାଗିଯିବ, ନିଦ ଲାଗିଯିବ, ଅଣ୍ଟାଟା ଟିକେ ସିଧା କରିବୁ। ନିଦ ମତେ ଲାଗିବନି, ଅଣ୍ଟାଟା ସେଇଟା ବି ସିଧା କରିବୁ, ହେଲା। କିଛି କୌଣସି ଜିନିଷ ଭୁଲିବୁନି ମନରେ। ଏମିତି ଠିଆ ହବନି ବୃଷଭ ଆଗରେ।
ଏଇ ଏକରକୁ ଠିଆ।
ହରି ଓମ୍ ନମଃ ଶିବାୟ।